ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ହେଉଛି ଆମ ପାଇଁ ଭଲ ଦିନଟିଏ। ଆଜି ହେଉଛି ଆମ ଝିଅର ଜନ୍ମଦିନ। ସେଥିପାଇଁ ସକାଳୁ ସକାଳୁ କ୍ଷୀରି ତିଆରି ହେଲାଣି। ଠାକୁର ଘରେ ଚକୁଳି ପିଠା ଓ କ୍ଷୀରି ଭୋଗ ହେବ।
ଝିଅ ଆଜି ଆମ ଘରେ ନାହାନ୍ତି। ସେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ସାଙ୍ଗମାନଙ୍କ ପାଖକୁ ପଳେଇଛନ୍ତି। ତାଙ୍କ ସାଙ୍ଗମାନଙ୍କ ସହିତ ଜନ୍ମଦିନ ପାଳନ କରିବେ। ଆମର ଓଡ଼ିଆ ଘରର ପରମ୍ପରା ତ ଜନ୍ମଦିନରେ ଚକୁଳି ପିଠା, କ୍ଷୀରି ପୂଜା କରିବା। ସେଥିପାଇଁ ଆମର ସକାଳୁ ଆଜି ଚକୁଳି ପିଠା ଓ କ୍ଷୀରି ତିଆରି ହୋଇଛି। ଏବେ ଠାକୁର ଘରେ ପୂଜା ହେଉଛି। ଆମ ଝିଅର ଜନ୍ମଦିନ ପାଇଁ ମନ୍ଦିରରେ ମଧ୍ୟ ପୂଜା କରାଯାଉଛି। ଏହି ମନ୍ଦିର ହେଉଛି ଆମ ଘର ପାଖରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଏହି ମନ୍ଦିରରେ ଆମର ସବୁ ପୂଜା କରାଯାଇଥାଏ। ଏହି ମନ୍ଦିରର ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଦେଖେଇଛି ବହୁତ ଥର, ଦେଖିଥିବେ ନିଶ୍ଚୟ। ସକାଳୁ ପୂଜା କାମ ସରିଗଲା। ଏବେ ଚକୁଳି ପିଠା ତିଆରି ହେଉଛି। ଚକୁଳି ପିଠା, କ୍ଷୀରି ସମସ୍ତେ ସକାଳୁ ଖାଇନେବେ। ଏବେ ସନ୍ଧ୍ୟା ହୋଇଗଲାଣି। ବରା ଛଣା ଚାଲିଛି, ଚକୁଳି ପିଠା ମଧ୍ୟ ତିଆରି ଚାଲିଛି। ସାହିରେ ସମସ୍ତଙ୍କ ଘରେ ଦିଆହେବ। ମିଠା ମଧ୍ୟ ଆସିଛି। ଝିଅ ତ ଆଜି ଘରେ ନାହାନ୍ତି, ସେଥିପାଇଁ ଆଉ କେକ୍ କଟାକଟି ନାହିଁ। ଝିଅ ଯାହା ତାଙ୍କ ସାଙ୍ଗମାନଙ୍କ ସହିତ କେକ୍ କାଟିଥିବେ। ଏହିପରି ଭାବରେ ଆମ ଘରେ ଆଜି ଝିଅର ଜନ୍ମଦିନ ପାଳନ କରାଗଲା। ଝିଅର ଜନ୍ମଦିନ ସେଲିବ୍ରେସନ୍ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଏବଂ ମୋର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।
Happy birthday to you. Happy birthday to you. Happy birthday, happy birthday. Happy birthday to you. Happy birthday to you. Happy birthday to you. Happy birthday.
Happy birthday to you. Happy birthday to you. Birthday to
Gagu ତା ଦିଦି ଜନ୍ମଦିନରେ ତା ଦିଦିକୁ ଏହିପରି ଭାବରେ ୱିଶ୍ କରିଛି।
Happy birthday to you.